ଶରଣ। ସେହି ଦୁଃଖ ହାରି ପରମେଶ୍ୱରଙ୍କୁ କରୁଛି ଭକ୍ତି ପ୍ରଣାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସବୁ ପାପ ତାପ ବିନାଶ କରଇ ପ୍ରଭୁଙ୍କର ଦିବ୍ୟ ନାମ। ସେହି ଦୁଃଖ ହାରି ପରମେଶ୍ୱରଙ୍କୁ କରୁଛି ଭକ୍ତି ପ୍ରଣାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆଜି ଯେଉଁ ଅନ୍ତିମ ସ୍ତୁତି କଲା, ଏଇଟା ହେଉଛି ଶ୍ରୀମଦ୍ ଭାଗବତର ଅନ୍ତିମ ଶ୍ଲୋକ। ଭବେ ଭବେ ଯଥା ଭକ୍ତି ପାଦୟୋ ସ୍ତବ ଜାୟତେ
ଭବେ ଭବେ ଯଥା ଭକ୍ତି ପାଦୟୋ ସ୍ତବ ଜାୟତେ ତଥା କୁରୁଷ୍ବ ଦେବେଶ
ତଥା କୁରୁଷ୍ବ ଦେବେଶ ନାଥତ୍ୱଂ ନୋ ଯତଃ ପ୍ରଭୁ।
ନାଥତ୍ୱಂ ନୋ ଯତଃ ପ୍ରଭୁ।
ହେ କରୁଣାମୟ, ହେ ବିଶ୍ୱନିୟନ୍ତା,
ହେ କରୁଣାମୟ, ହେ ବିଶ୍ୱନିୟନ୍ତା, ପରମେଶ୍ୱର,
ପରମେଶ୍ୱର, ସମଗ୍ର ସଂସାରରେ
ସମଗ୍ର ସଂସାରରେ ଯେପରି ଆପଣଙ୍କର ଭକ୍ତି ସ୍ୱରୂପିଣୀ ଗଙ୍ଗା
ଯେପରି ଆପଣଙ୍କର ଭକ୍ତି ସ୍ୱରୂପିଣୀ ଗଙ୍ଗା ସମସ୍ତଙ୍କ ଜୀବନରେ
ସମସ୍ତଙ୍କ ଜୀବନରେ ପ୍ରବାହିତ ହେବ ଏବଂ ସମସ୍ତଙ୍କୁ
ପ୍ରବାହିତ ହେବ ଏବଂ ସମସ୍ତଙ୍କୁ ଆତ୍ମବିଦ୍ୟା ଦ୍ୱାରା
ଆତ୍ମବିଦ୍ୟା ଦ୍ୱାରା ପବିତ୍ରତା
ପବିତ୍ରତା ପ୍ରାପ୍ତ ହୋଇପାରିବ।
ପ୍ରାପ୍ତ ହୋଇପାରିବ।
ହେ ପ୍ରଭୁ, ଆପଣ ସେପରି ଅନୁଗ୍ରହ ପ୍ରଦାନ କରନ୍ତୁ।
ହେ ପ୍ରଭୁ, ଆପଣ ସେପରି ଅନୁଗ୍ରହ ପ୍ରଦାନ କରନ୍ତୁ।
ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଜ୍ଞାନ ଲାଭ କରି ଅନନ୍ୟ ଭକ୍ତି ପ୍ରାପ୍ତ କରି ଆମ ହାତରେ ନିଷ୍କାମ କର୍ମ ସମ୍ପାଦନ କରି ଆମ୍ଭମାନଙ୍କର ମାନବ ଜୀବନ
ହେ ପ୍ରଭୁ, ଆପଣଙ୍କର ଦିବ୍ୟ ଜ୍ଞାନ ଲାଭ କରି ଅନନ୍ୟ ଭକ୍ତି ପ୍ରାପ୍ତ କରି ଆମ ହାତରେ ନିଷ୍କାମ କର୍ମ ସମ୍ପାଦନ କରି ଆମ୍ଭମାନଙ୍କର ମାନବ ଜୀବନ
ସଫଳ ହେଉ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ ଶ୍ରୀ ଭାଗବତ ଭଗବାନ କି।